ମୁଁ ନବୀନ ପଟ୍ଟନାୟକଙ୍କୁ ଆଜି ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଭଳି ବଞ୍ଚିଂ କରିବା ପାଇଁ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟ, ଛୋଟ କଣ୍ଟ୍ରାକ୍ଟକୁ ମିଶାଇ ମିଶାଇକି ଗୋଟେ ବଡ଼ କଣ୍ଟ୍ରାକ୍ଟ କରିବା ପାଇଁ ନିର୍ଦ୍ଦେଶ କିଏ ଦେଇଛି? ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ନା ତାଙ୍କର ଅଫିସରମାନେ ଦେଇଛନ୍ତି ନା ସଚିବମାନେ ଦେଇଛନ୍ତି ନା ଯନ୍ତ୍ରୀମାନେ ଦେଇଛନ୍ତି, କିଏ ଦେଇଛନ୍ତି? ସେଇଟା ସରକାର ପ୍ରକାଶ୍ୟରେ ଲୋକଙ୍କ ପାଖରେ ଥୋଇବା ଦରକାର। କାରଣ ସେଇଟା ଜାଣିଲେ ଆମେ ଜାଣିବା ଯେ କିଏ ଓଡ଼ିଆ ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛି। କାରଣ ଯିଏ ଏ ନିଷ୍ପତ୍ତି ନେଇଛି ସେ ଓଡ଼ିଆ ସ୍ୱାର୍ଥର ବିରୋଧୀ ଏବଂ ଆମେ ତାର ତୀବ୍ର ବିରୋଧ କରୁଛୁ। ଆପଣ ପ୍ରାଇସ୍ ପ୍ରିଫରେନ୍ସ ଦେବାର ତ ଦୂରର କଥା, କିନ୍ତୁ ଟେଣ୍ଡର ଏମିତି କରିବେ ଯେ ଓଡ଼ିଶାର ଲୋକ ସେଥିରେ କମ୍ପିଟ୍ ମଧ୍ୟ କରିପାରିବେ ନାହିଁ। ମୁଁ କିଛି ଦିନ ତଳେ ଆପଣଙ୍କ ଦୃଷ୍ଟିକୁ ମଧ୍ୟ ଆଣିଥିଲି ଯେ ଇଭେନ୍ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ତାମିଲନାଡ଼ୁରୁ ଆସି ଓଡ଼ିଶାରେ କାମ କରିବା ଆମେ ଦେଖୁଛୁ। ଯେ ସେ ପାଣି ଟାଙ୍କି କେବଳ ଟାଙ୍କି ଛିଡ଼ା ହେଇଛି, ତା ପାଇଁ କୌଣସି ପାଇପ୍ର ବ୍ୟବସ୍ଥା ନାହିଁ, ତା ଭିତରେ ପାଣି ପଶିବା ପାଇଁ ବ୍ୟବସ୍ଥା ନାହିଁ, ପାଣି ବାହାରିବା ପାଇଁ ବ୍ୟବସ୍ଥା ନାହିଁ। ଅନେକ ଜାଗାରେ ଲୋକଙ୍କ ଘରେ ଘରେ ପାଣି ଦେବାର ତ ଦୂରର କଥା, ଅନେକ ଜାଗାରେ ପାଣିର ସୋର୍ସ ମଧ୍ୟ ଠିକ୍ ଭାବରେ ହେଇନାହିଁ। ୟା ଉପରେ ଆମର ଆସେମ୍ବଲିରେ ଗୋଟେ କୋଶ୍ଚିନ୍ ହେଇଥିଲା ଯେ ଏଭଳି କେତୋଟି ପ୍ରକଳ୍ପ ହେଇଛି, ସେଥିମଧ୍ୟରୁ କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ଭିତରୁ ଓଡ଼ିଶାର କଣ୍ଟ୍ରାକ୍ଟର କେତେ ପାଇଛନ୍ତି। ସରକାର ଉତ୍ତର ଦେଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି। ଗ୍ରାମାଞ୍ଚଳରେ ଯେଉଁ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ବସୁଧା ଯୋଜନା ଅଛି, ଆମ ଓଡ଼ିଶା ସରକାରଙ୍କର RIDF ଯୋଜନା ଅଛି, ଆପଣଙ୍କ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ପାଇପ୍ ୱାଟର ସପ୍ଲାଏ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସବୁଥିରେ ସରକାର ବଡ଼ ଚତୁରତାର ସହିତ ଗୋଟିଏ ଟେଣ୍ଡର କଣ୍ଡିସନ୍ କରୁଛନ୍ତି। କିଭଳି କରୁଛନ୍ତି ନା, ଆପଣମାନେ ଦେଖିଥିବେ ଗାଁ ଗହଳିରେ ଯେ ଗୋଟିଏ ଗୋଟିଏ ବଡ଼ ବଡ଼ ଟାଙ୍କିର ବ୍ୟବସ୍ଥା କରାଯାଇଛି, ପାଣି ଟାଙ୍କି। ମୁଁ ଅନେକ ଜାଗାରେ ଓଡ଼ିଶାରେ ବୁଲିକି ଦେଖିଛି ଯେ ସେ ପାଣି ଟାଙ୍କି କେବଳ ଟାଙ୍କି ଛିଡ଼ା ହେଇଛି, ତା ପାଇଁ କୌଣସି ପାଇପ୍ର ବ୍ୟବସ୍ଥା ନାହିଁ, ତା ଭିତରେ ପାଣି ପଶିବା ପାଇଁ ବ୍ୟବସ୍ଥା ନାହିଁ, ପାଣି ବାହାରିବା ପାଇଁ ବ୍ୟବସ୍ଥା ନାହିଁ। ଅନେକ ଜାଗାରେ ଲୋକଙ୍କ ଘରେ ଘରେ ପାଣି ଦେବାର ତ ଦୂରର କଥା, ଅନେକ ଜାଗାରେ ପାଣିର ସୋର୍ସ ମଧ୍ୟ ଠିକ୍ ଭାବରେ ହେଇନାହିଁ। ୟା ଉପରେ ଆମର ଆସେମ୍ବଲିରେ ଗୋଟେ କୋଶ୍ଚିନ୍ ହେଇଥିଲା ଯେ ଏଭଳି କେତୋଟି ପ୍ରକଳ୍ପ ହେଇଛି, ସେଥିମଧ୍ୟରୁ କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ଭିତରୁ ଓଡ଼ିଶାର କଣ୍ଟ୍ରାକ୍ଟର କେତେ ପାଇଛନ୍ତି। ସରକାର ଉତ୍ତର ଦେଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି। ଇଏ ବଡ଼ ବିଚିତ୍ର କଥା। ଇଏ ତଥ୍ୟ ସଂଗ୍ରହ କରିବା ପାଇଁ କେତେ ସମୟ ଲାଗିବ? ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ତ ଏ ତଥ୍ୟ ରହିଥିବା ଦରକାର ସବୁଦିନ ଯେ କେତେ ପ୍ରକଳ୍ପ ଅଛି, କେତେ ସରିଲାଣି ଏବଂ ସେଟା କାହାକୁ ଦିଆହେଇଛି, ସେଇ ତଥ୍ୟ ତ ତାଙ୍କ ପାଖରେ ଥିବା କଥା। କିନ୍ତୁ ସେଇ ତଥ୍ୟ ସେ ନ ଯୋଗେଇକିରି କହିଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି। କାହିଁକି କହିଲେ? ତାର ଗୋଟେ ଉଦ୍ଦେଶ୍ୟ ଅଛି। କାହିଁକି ନା ସେଥିରୁ ଅଧିକାଂଶ ଲୋକ ହେଉଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର। ସେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର କେମିତି ପାଇଲେ କଣ୍ଟ୍ରାକ୍ଟ? ଗୋଟେ ପାଣି ଟାଙ୍କି କରିବାଟା ଏଇଟା କ'ଣ ଗୋଟେ ରକେଟ୍ ସାଇନ୍ସ? କିନ୍ତୁ ସେ ଗୋଟେ ଚତୁରତାର ସହିତ ତା ଟେଣ୍ଡର କଣ୍ଡିସନ୍ ଫିକ୍ସ କଲେ। କେମିତି କଲେ ନା, ଯଦି ଗୋଟିଏ ଟାଙ୍କି ପାଇଁ ଟେଣ୍ଡର କରାଯାଇଥାନ୍ତା, ଓଡ଼ିଶାର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର ସେମାନେ ପାଇପାରିଥାନ୍ତେ, ସେମାନେ ଏଲିଜିବଲ୍ ହେଇଥାନ୍ତେ। ସିଏ କ'ଣ କଲେ, 20ଟା 25ଟା ଜିଲ୍ଲା ସାରା ଯେତେ ଅଛି ସବୁଗୁଡ଼ା ଏକାଠି କରି ବଞ୍ଚିଂ କରିକିରି ଗୋଟେ ଗୋଟେ ଟେଣ୍ଡର କଲେ, ଯାହାଫଳରେ କି ସେ ଟେଣ୍ଡରର କ୍ୱାଣ୍ଟିଟି ଏତେ ବଡ଼ ହେଇଗଲା ଯେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଆଉ ସେଥିରେ ବିଡ଼ିଂ ମଧ୍ୟ କରିପାରିଲେ ନାହିଁ, କମ୍ପିଟ୍ ମଧ୍ୟ କରିପାରିଲେ ନାହିଁ। ତେଣୁ ସିଷ୍ଟମାଟିକାଲି ଏଇଟା ଗୋଟେ କିଛି ଓପନ୍ ଟେଣ୍ଡର ଯଦି ହେଇଥାନ୍ତା, ଫେୟାର ମିନ୍ସରେ ଯଦି ହେଇଥାନ୍ତା, ଯଦି ଭାରତବର୍ଷର ଯେକୌଣସି ସେଥିରେ ପାଇଥାନ୍ତେ ପାର୍ଟିସିପେଟ୍ କରିକିରି, ତାହେଲେ ହୁଏତ ଆମର ସେଥିରେ କିଛି କହିବାର ନଥିଲା। କିନ୍ତୁ ଇଏ ଗୋଟେ ଏଭଳି ଭାବରେ ଡକ୍ଟର୍ଡ କଣ୍ଟ୍ରାକ୍ଟ, ଏଭଳି ଭାବରେ କଣ୍ଟ୍ରାକ୍ଟ ସବୁ ତିଆରି ହେଉଛି ଯାହାଫଳରେ ଓଡ଼ିଶାର ଲୋକେ ସେ କାମ ପାଇପାରିବେ ନାହିଁ। ଅଲ୍ଟିମେଟଲି କ'ଣ ହେଉଛି ନା, ଯାହାର ଯେଉଁ କଣ୍ଟ୍ରାକ୍ଟର ଯାହା କ୍ରିମ୍, ସେ କ୍ରିମ୍ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରଙ୍କ ପାଖକୁ ଚାଲିଯାଉଛି, ତା ତଳେ ସବ୍ କଣ୍ଟ୍ରାକ୍ଟର ହିସାବରେ ଏଇ ଓଡ଼ିଆ ଲୋକ ହିଁ କାମ କରୁଛନ୍ତି। ତେଣୁ ଏଭଳି ନୁହେଁ କି ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କ ପାଖରେ ସେ କ୍ଷମତା ନାହିଁ, ସେ କ୍ଷମତା ଅଛି, କିନ୍ତୁ ଟେଣ୍ଡରଟାକୁ ଏଭଳି ଭାବରେ କରିଦିଆଯାଉଛି ଯାହାଫଳରେ କି ଓଡ଼ିଶାର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।